ଆସନ୍ତାକାଲି ପାରାଦୀପ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳେ ପାରାଦୀପ ବନ୍ଦର ପକ୍ଷରୁ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ ମହାମହିମ। ଏଥିପାଇଁ ସଜେଇ ହୋଇଛି ବନ୍ଦର ନଗରୀ ପାରାଦୀପ। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ ପୋଲିସ ଫୋର୍ସ ସହିତ 6 ଜଣ ଏସ୍ପି ରାଙ୍କର ଅଫିସର, 13 ଜଣ ଡିଏସ୍ପି ମୁତୟନ ରହିବେ ସୁରକ୍ଷା ବ୍ୟବସ୍ଥାରେ। ମହାମହିମ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଗୋପବନ୍ଧୁ ଷ୍ଟାଡିୟମରେ ଓହ୍ଲାଇବା ପରେ ସମ୍ପୂର୍ଣ୍ଣ ସୁରକ୍ଷା ବଳରେ ବନ୍ଦରର 4 ନମ୍ବର ଗେଟ୍ ଦେଇ ୱେଟ୍ ବେସିନ୍ର ସଭାସ୍ଥଳକୁ ଯିବେ। ସେଠାରେ ବୋଇତ ବନ୍ଦନା କରିବା ପରେ ନିଜ ଅଭିଭାଷଣ ଦେବେ। ପରେ ସେଠାରୁ ନେହେରୁ ବଙ୍ଗଳା ଗେଷ୍ଟ ହାଉସକୁ ଯାଇ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରିବା ପରେ ମଧ୍ୟାହ୍ନ ଭୋଜନ ସାରି ଭୁବନେଶ୍ୱର ଫେରିବେ। ଏଥିପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାର ରିହର୍ସାଲ କରାଯାଇଛି। ତେବେ ରାଷ୍ଟ୍ରପତିଙ୍କ ଏହି ପ୍ରୋଗ୍ରାମରୁ ସାଧାରଣ ଲୋକଙ୍କୁ ବଞ୍ଚିତ କରାଯାଇଛି। କେବଳ ପୋର୍ଟ ବ୍ୟବହାରକାରୀ ସଂସ୍ଥା ସହିତ ପାସ୍ ପାଇଥିବା ବ୍ୟକ୍ତି ବିନା ମୋବାଇଲ, କ୍ୟାମେରା ଓ ପାଣି ବୋତଲରେ ଭିତରକୁ ଯାଇପାରିବେ। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ମୋବାଇଲ ନେବାକୁ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।